ତ ଫ୍ରେଣ୍ଡସ୍, ଆଜି ପାଣି କଖାରୁ ଘରେ ଥିଲା, ଭାବିଲି ପାଣି କଖାରୁର କିଛି ଗୋଟେ ବନେଇବି। ତ ସେଥିପାଇଁ ପାଣି କଖାରୁକୁ ଏଠି ରଖିଦେଇଛି। ଛୋଟ ପାଣି କଖାରୁ, ଏଥିରୁ ମୁଁ ଅଧା ୟୁଜ୍ କରିବି। ତ ପ୍ରଥମେ ପାଣି କଖାରୁକୁ ମୁଁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଟିକ୍ ଟିକ୍ କରିକି କାଟି ଦେଇଛି। କାଟି ସାରିଲା ପରେ ଆଉ ଧୋଇବେନି, ନହେଲେ ପାଣି ହେଇଯିବ। ତ କଡ଼େଇ ଗରମ କରିକି ପ୍ରଥମେ ତେଲ ଗରମ କରିଦେଲି। ତେଲ ଗରମ କରିସାରିଲା ପରେ କାଟିଥିବା ପାଣି କଖାରୁକୁ ପ୍ରଥମେ ଭାଜି ନେଲି। ଏପଟେ ମସଲା ରେଡ଼ି କରିନେଉଛି। ସେଥିପାଇଁ 7ରୁ 8 କୋଲା ରସୁଣ ନେଲି, କିଛି କଳା ସୋରିଷ ଆଉ କିଛି ଧଳା ସୋରିଷ ଦୁଇଟା ଯାକ ନେଲି, ଆଉ ଜିରା ତ ନେଇକି ଆଉ ଗୋଟେ କଞ୍ଚା ଲଙ୍କା, ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଦେଖନ୍ତୁ, ଏଠି ମୋର ମସଲା ରେଡ଼ି ହେଇଯାଇଛି। ତାପରେ ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି। ପାଣି କଖାରୁ ଟିକେ ଭାଜି ହେଇଗଲା ପରେ ଆମେ ତାପରେ ଯେଉଁ ମସଲାକୁ ରେଡ଼ି କରିକି ରଖିଥିଲେ, ସେ ମସଲାକୁ ପକାଇଦେବା। ମସଲାକୁ ପକାଇ ସାରିଲା ପରେ ଗ୍ରାଇଣ୍ଡର ଜାରରେ ଯେଉଁ ପାଣି ଲାଗିଥିଲା, ସେ ପାଣି ମଧ୍ୟ ଟିକେ ମୁଁ ଭଲ ଭାବରେ ଛଡ଼େଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏଠି ମୁଁ ଯେ ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ଆଉ ଟିକେ ପାଣି ଆଡ଼୍ କରିଦେଲି, କାରଣ ସିଝିବ। ହଳଦୀ ଏଠି ମୁଁ ପକାଇନି। ତାପରେ ତାକୁ ଘୋଡ଼େଇ ନେଲି। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ସେ ଯେହେତୁ ଯେତେ ସିଝେଇଲେ ବି ଗୋଟା ଗୋଟା ଥାଏ, ତାକୁ ଟିକେ ଚାମଚରେ ପ୍ରେସ୍ କରିନେଲି। ତାପରେ ସିଝି ସାରିଛି ଯେହେତୁ, କଡ଼େଇକୁ ପୁଣି ଆଉ ଥରେ ଗରମ କରିଦେଲି। ପୁଣି ତେଲ ପକାଇଦେଲି, ଶୁଖିଲା ଲଙ୍କା ଗୋଟେରୁ ଦୁଇଟା ପକାଇଦେଲି ଆଉ କିଛି ସୋରିଷ ପକାଇଦେଲି। ସୋରିଷ ପକାଇ ସାରିଲା ପରେ ଫାଳେ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ପିଆଜ ଆମର ଗୋଟେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଭାଜି ଦେଲା ପରେ ତାପରେ ଏଇ ଯେଉଁ ଆମେ ସିଝେଇକି ରଖିଥିଲେ ପାଣି କଖାରୁ, ସେ ପାଣି କଖାରୁକୁ ଏବେ ଆମେ ସେଥିରେ ପକାଇଦେବା। ତାପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ ଟିକେ ଫୁଟି ଆସିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ବାସ୍, ପାଣି କଖାରୁ ରାଇ ଆମର ଏବେ ପୁରା ରେଡ଼ି ହେଇଗଲା। ଯଦି ଭଲ ଲାଗିଛି, ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।